ଆଲୋଚନା ଆରମ୍ଭ କରିବା। କଂଗ୍ରେସର ଭାଗ୍ୟ ବଦଳିବ କି? ନବକଳେବର ଏକ ବଡ଼ ଧରଣର ପ୍ରଭାବ ସାମ୍ନାକୁ ଆଣିବ କି? ଆମ ସହିତ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ ସାମିଲ ହୋଇଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ବିଶ୍ୱ ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି, କଂଗ୍ରେସ ନେତା, ଏବଂ ଅନନ୍ତ ସେଠୀ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। କଂଗ୍ରେସ ତ ନିହାତି ଭାବରେ କହିବ ଏହା ଦଳକୁ ସଂଗଠିତ କରିବ, ସୁଦୃଢ଼ କରିବ, ଆଗକୁ ବଢ଼ିବ, କିନ୍ତୁ ବିଳମ୍ବ ହୋଇଗଲା କି? ନିର୍ବାଚନ ପାଖେଇ ଆସିଲାଣି, ଆଉ ଏତେ କମ୍ ସମୟ ଭିତରେ ଦଳକୁ ସଂଗଠିତ କରିବା, ରଣନୀତି କରି ଆଗକୁ ବଢ଼ାଇବା ଆଉ କର୍ମୀଙ୍କ ମନରେ ଜୋଶ ଭରିବା।
ନିଶ୍ଚିତ ଭାବରେ ବିଳମ୍ବ ହୋଇଯାଇଛି ଏବଂ ଏ ବିଳମ୍ବ କେତେ ଦୂର ତାଙ୍କୁ କଂଗ୍ରେସ ପାଇଁ ମହଙ୍ଗା ପଡ଼ିବ ନା ତାଙ୍କୁ ସହାୟକ ହେବ, ଏଇଟା ବଡ଼ କଥା, ବହୁତ ଭବିଷ୍ୟତ କହିବ। କିନ୍ତୁ ବର୍ତ୍ତମାନ ପାଇଁ ଯାହା ଦେଖାଯାଉଛି, ଗତ 2014ରୁ 2018 ଭିତରେ ଯେଉଁ ଗଣିତ ବଦଳି ଯାଇଛି, ରାଜନୈତିକ ସମୀକରଣ ଯେଉଁ ବଦଳି ଯାଇଛି, ସେଥିପାଇଁ ଯଦି ଧରନ୍ତୁ 2012ରେ ସେ ଥିଲେ ଯେ ବର୍ତ୍ତମାନ ଆଜି ସଭାପତି ଅଛନ୍ତି ନିରଞ୍ଜନ ପଟ୍ଟନାୟକ, ତାପରେ ବର୍ତ୍ତମାନ 2012ରୁ 2006 ବର୍ଷର ଗ୍ୟାପ୍ ପରେ ତାଙ୍କୁ ପୁଣି ଥରେ ସଭାପତି କରାଯାଇଛି ଏବଂ ଏ ଭିତରେ ଦୁଇ ଜଣ ଆହୁରି ସଭାପତି କଂଗ୍ରେସର ଦାୟିତ୍ୱ ନେଇସାରିଛନ୍ତି। କିନ୍ତୁ ଗତ ଦୁଇ ଜଣଙ୍କର ସଭାପତି ଥିବା ସମୟରେ କଂଗ୍ରେସର ଯେଉଁ ଅବକ୍ଷୟ ଘଟିଛି ଏବଂ ଅବକ୍ଷୟର ଧାରା ଆଜି ପର୍ଯ୍ୟନ୍ତ ଜାରି ରହିଛି। ବହୁତ ଗୁଡ଼ାଏ ନେତା ଛାଡ଼ି ଯାଇଛନ୍ତି, କର୍ମୀ ଚାଲି ଯାଇଛନ୍ତି ଏବଂ ତାଙ୍କର ଯଦି ଭୋଟ ଗଣିତ ଆପଣ ଦେଖିବେ, ଭୋଟ ଗଣିତ ପୁରା ବଦଳି ଯାଇଛି। 2014ରେ ଦଳର ଥିଲା ଆପଣଙ୍କର 26% ଥିଲା ତାଙ୍କର ପରସେଣ୍ଟେଜ ଏବଂ ପାଖାପାଖି ସେମାନେ 55 ଲକ୍ଷ ଭୋଟ ପାଇଥିଲେ। କିନ୍ତୁ ପଞ୍ଚାୟତ ନିର୍ବାଚନରେ କ'ଣ ହେଲା? ପଞ୍ଚାୟତ ନିର୍ବାଚନରେ ଆପଣଙ୍କର ସେ ଆସିଗଲା 18%କୁ। ଏବଂ ଯଦି ଆପଣ ବିଜେପୁର ଉପନିର୍ବାଚନ ଏବଂ ତା ପରବର୍ତ୍ତୀ ଦୁଇଟି ଏନ୍ଏସି ନିର୍ବାଚନ ଆପଣ ଯଦି ଦେଖିବେ, ହିନ୍ଦୋଳ ଏବଂ ଅତାବିରା, ସେଇଠି ବି ଦେଖିବେ କଂଗ୍ରେସର ଯେଉଁ ଅବକ୍ଷୟ ଥିଲା ତା ଆହୁରି ତ୍ୱରାନ୍ୱିତ ହୋଇଛି। ସେଥିପାଇଁ ଏହି ପରିବର୍ତ୍ତନ ଯେଉଁ ଆଶା ସୃଷ୍ଟି କରିଥାନ୍ତା 2 ମାସ ଆଗରୁ କିମ୍ବା ବର୍ଷେ ପୂର୍ବରୁ, ସେଇ ଆଶା ଆଜି ସେତେ ପରିମାଣର ଆଶା ସେ ସୃଷ୍ଟି କରିପାରୁନି। ଏଥିପାଇଁ ଯେ ଗତ 2 ବର୍ଷ ଭିତରେ କଂଗ୍ରେସର ଅବକ୍ଷୟ ଧାରା ବହୁତ ଜୋରରେ ତ୍ୱରାନ୍ୱିତ ହେଇଛି।
ରାସ୍ତା ଏତେ ସହଜ ହେବନି,
ଆଦୌ ସହଜ ହେବ ନାହିଁ। ବରଂ କହିବାକୁ ହେବ ଯେ ବର୍ଷେ ପୂର୍ବରେ ଯେଉଁ ନୂଆ ସଭାପତି ଯିଏ ବି ହେଇଥାନ୍ତେ ତାଙ୍କ ପାଇଁ ଆହ୍ୱାନ ଯେତିକି ଥିଲା, ଆଜି ତାଠାରୁ 100 ଗୁଣ ଅଧିକ ଆହ୍ୱାନ ହେବ ସେଇ ସଭାପତିଙ୍କ ପାଇଁ।
ଶ୍ରୀଯୁକ୍ତ ଅନନ୍ତ ସେଠୀ, ଆପଣଙ୍କ ହିସାବରେ ନିରଞ୍ଜନ ପଟ୍ଟନାୟକ ସଭାପତି ହେବା କଂଗ୍ରେସର ଭାଗ୍ୟ ବଦଳେଇ ଦେଇପାରିବ କି? ଗୋଟିଏ ବର୍ଷରୁ କମ ସମୟ ରହିଛି ଆଗାମୀ ନିର୍ବାଚନ।
ନାଇଁ, ଏଟା ତ ନିଶ୍ଚିତ ଭାବରେ ନିରଞ୍ଜନ ପଟ୍ଟନାୟକ ସଭାପତି ହେଲା ପରେ ଆମର ବିଶ୍ୱାସ ଅଛି, କର୍ମୀମାନଙ୍କର ବିଶ୍ୱାସ ଅଛି, ନିଶ୍ଚୟ କଂଗ୍ରେସ ସୁଦୃଢ଼ ହେବ ଏବଂ କଂଗ୍ରେସ ନିଶ୍ଚିତ ଭାବରେ ଆପଣ ଯାହା କହୁଥିଲେ, ଗୁରୁବାବୁ ଯାହା କହୁଥିଲେ, କିନ୍ତୁ ସେଟା ସତ। 2014ରେ 26% ଥିଲା। ଇଏ ସବୁ ପଞ୍ଚାୟତ ନିର୍ବାଚନ ଏବଂ ବାଇ ଇଲେକ୍ସନରେ ବହୁତ ଖରାପ ହେଇଛି, ଏଟା ସତ। କିନ୍ତୁ ସେଟା ନେତୃତ୍ୱ ପାଇଁ ଯେଉଁ ମାନେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଥିଲା, ତା ସେ ଯେଉଁ ବର୍ତ୍ତମାନ ସେଟା ପୂରଣ ହେଇସାରିଛି। ନିରଞ୍ଜନ ପଟ୍ଟନାୟକ ସଭାପତିତ୍ୱ ହେଲେ, ଆଗରୁ ସେ କାର୍ଯ୍ୟ କରିଛନ୍ତି ଏବଂ ତାଙ୍କ ସଭାପତିତ୍ୱରେ ଆଗରୁ କଂଗ୍ରେସ ସୁଦୃଢ଼ ହେଇଛି, ସୁଦୃଢ଼ ହୋଇ ଆସୁଥିଲା ଏବଂ ବର୍ତ୍ତମାନ ମଧ୍ୟ କର୍ମୀମାନଙ୍କର ଭରସା ଅଛି।
ସାର୍, କିନ୍ତୁ 2012 ମସିହାର ସ୍ଥିତି ଆଉ ଆଜିର ସ୍ଥିତି ଭିତରେ ଗୋଟେ ବହୁତ ବଡ଼ ଧରଣର ଫରକ ଅଛି।
ଆଉ କଂଗ୍ରେସ ଦଳ
ଶ୍ରୀଯୁକ୍ତ ଅନନ୍ତ ସେଠୀ, 2012 ମସିହାରେ ଆପଣଙ୍କ ଦଳରେ ତମାମ ନେତୃବୃନ୍ଦ ଥିଲେ ଯେଉଁମାନଙ୍କର ନେତୃତ୍ୱ ନେଉଥିଲେ ନିରଞ୍ଜନ ପଟ୍ଟନାୟକ।
ଆପଣ ସାଧାରଣ ନିର୍ବାଚନ ସହିତ ସାଧାରଣ ନିର୍ବାଚନରେ ଫଳାଫଳ ଭିନ୍ନ ହୁଏ, ସାଧାରଣ ନିର୍ବାଚନରେ ମତାମତ ଭିନ୍ନ ହୁଏ। ଯେଉଁଟା ପଞ୍ଚାୟତ ଇଲେକ୍ସନରେ ଦେଖିଛନ୍ତି ଏବଂ ବାଇ ଇଲେକ୍ସନ ଦେଖିଛି, ତାହା ଆପଣ ସାଧାରଣ ନିର୍ବାଚନ ସହିତ ତୁଳନା କରନ୍ତୁ ନାହିଁ। କଂଗ୍ରେସ ଦଳ ଏବେ ବି ତଳ ସ୍ତରରେ, ବୁଥ ସ୍ତରରେ ମଜବୁତ ଅଛି ଏବଂ ସେମାନେ ଏପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ଯେ ପ୍ରକୃତ ଯଦି ନେତୃତ୍ୱ ଆସିବ ତାହେଲେ ଯେଉଁ ଚ୍ୟାଲେଞ୍ଜ ଆଗକୁ ଅଛି, କାହିଁକିନା ଗୋଟେ ପଟେ ବିଜେଡିର 20 ବର୍ଷ ଶାସନ, ଅନ୍ୟପଟେ ବିଜେପିର 5 ବର୍ଷ ଶାସନ ଭିତରେ
କିନ୍ତୁ ଦଳରେ ନେତାମାନଙ୍କର ସଂଖ୍ୟା ମଧ୍ୟ ଏ ଭିତରେ ବହୁତ କମି ଯାଇଥିଲା। ଶ୍ରୀଯୁକ୍ତ ଅନନ୍ତ ସେଠୀ, ଆପଣ ବି ବେଶ ଭଲ ଭାବରେ ଜାଣନ୍ତି, ତା ଉପରେ ଆମେ ଆଲୋଚନା ମଧ୍ୟ କରୁଥିଲେ। ଅନେକ ଗୁଡ଼ିଏ ନେତା ଏଇ ଭିତରେ ଦଳ ଛାଡି ପଳେଇଛନ୍ତି। 2012 ମସିହାରେ ଯୋଉ ସଂଗଠନ ଥିଲା ବା ଯୋଉ ସ୍ଥିତି ଥିଲା, 2018ରେ ସେଇ ସ୍ଥିତି ନାହିଁ।
ନେତା ଦଳ ଛାଡ଼ିକି ଯାଇଛନ୍ତି, ନେତା କିଛି ଦଳ ଛାଡ଼ିକି ଯାଇଛନ୍ତି, କର୍ମୀମାନେ ମଧ୍ୟ ବହୁତ ଅଛନ୍ତି। କିନ୍ତୁ ମୋର ବିଶ୍ୱାସ ଅଛି ଯେଉଁ ନେତାମାନେ ଯାଇଛନ୍ତି ସେଠି ଆପଣ ଦେଖିବେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଆହୁରି ଦୃଢ଼ ହେବ। ନିରଞ୍ଜନଙ୍କୁ ସମସ୍ତେ ଅପେକ୍ଷା କରିଥିଲେ, କଂଗ୍ରେସ ଜନସାଧାରଣ ବି ଚାହୁଁଥିଲେ ଏବଂ କଂଗ୍ରେସ କର୍ମୀମାନେ ମଧ୍ୟ ଚାହୁଁଥିଲେ। ବର୍ତ୍ତମାନ କଂଗ୍ରେସ କର୍ମୀଙ୍କ ଭିତରେ ଗୋଟେ ଉତ୍ସାହ ଜାଗରଣ ହେଇଛି, ଯେଉଁ ଉତ୍ସାହ ନିଶ୍ଚିତ ଭାବରେ କଂଗ୍ରେସ ଦଳକୁ ତୃଣମୂଳ ସ୍ତରରେ ଶକ୍ତିଶାଳୀ କରିବ ଏବଂ ନିରଞ୍ଜନ ବାବୁ ଭଲ ଭାବରେ ଜାଣିଛନ୍ତି।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ଅନନ୍ତ ସେଠୀ, ମୁଁ ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ବିଶ୍ୱ ମହାନ୍ତି ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ବିଶ୍ୱ ମହାନ୍ତି, ଆପଣଙ୍କ ହିସାବରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ଆଜି ଦେଖିବାକୁ ମିଳିଲା, ପୁରା ସାଂଗଠନିକ ସ୍ତରରେ ବ୍ୟାପକ ପରିବର୍ତ୍ତନ ଏବଂ 2019 ପାଇଁ ଯେ ରାହୁଲ ଗାନ୍ଧୀ ଏବେଠୁ ପ୍ରସ୍ତୁତ ହେଲେଣି ଓଡ଼ିଶାର ସଂଗଠନକୁ ନେଇ, ସେ ବାବଦରେ ସ୍ପଷ୍ଟ ଭାବରେ ସଂକେତ ଏଥିପାଇଁ ମିଳୁଛି। ପ୍ରଚାର କମିଟିର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଦିଆଯାଉଛି, ଆପଣଙ୍କର ମ୍ୟାନିଫେଷ୍ଟୋ କମିଟିର ଚେୟାରମ୍ୟାନ କିଏ ହେବ ଏବେଠାରୁ ମଧ୍ୟ ଘୋଷଣା କରିଦିଆଯାଉଛି। ତ ଗୋଟେ ପୁରା ସାଂଗଠନିକ ସ୍ତରରେ ବ୍ୟାପକ ପରିବର୍ତ୍ତନ ଆପଣମାନଙ୍କର ଭାଗ୍ୟ ବଦଳାଇ ପାରିବ କି?
ନିଶ୍ଚିତ ଭାବରେ। ଦେଖନ୍ତୁ, ମୁଁ ବହୁତ ଥର ଆପଣଙ୍କ ଏଇ ଚ୍ୟାନେଲରେ ମଧ୍ୟ ଅତୀତରେ କହିଛି କି ରାହୁଲ ଗାନ୍ଧୀ ଜଣେ ଡେମୋକ୍ରାଟ ଲିଡର, କନସଲଟେଟିଭ ଲିଡର, ସମସ୍ତଙ୍କ ସହିତ ଆଲୋଚନା କରି ଏବଂ ଯେଉଁଭଳି ଭାବରେ ଆଜି ଯେଉଁ ପ୍ରେସ୍ ବିଜ୍ଞପ୍ତି ପ୍ରକାଶ ପାଇଛି, ଏ କ'ଣ ଶୋ କରୁଛି? ଗୋଟେ କଲେକ୍ଟିଭ ଲିଡରସିପ୍ ଦିଆଯାଇଛି ସମସ୍ତଙ୍କୁ। ସମସ୍ତଙ୍କର କଂଗ୍ରେସ ପାର୍ଟିରେ ଜରୁରତ ଅଛି ଏବଂ ନିରଞ୍ଜନ ପଟ୍ଟନାୟକ ଜଣେ ଅନୁଭବୀ ନେତା ଓଡ଼ିଶାର, ତାଙ୍କର ସ୍ୱତନ୍ତ୍ର ପରିଚୟ ରହିଛି କଂଗ୍ରେସ ଦଳ ଭିତରେ ଏବଂ କଂଗ୍ରେସ କର୍ମୀଙ୍କ ଭିତରେ। ତେଣୁ ସମସ୍ତଙ୍କୁ ସଂଗଠିତ କରିବାର କ୍ଷମତା ମଧ୍ୟ ତାଙ୍କ ପାଖରେ ଅଛି।
ସାର୍, ଏକୁ କଲେକ୍ଟିଭ ରେସ୍ପନ୍ସିବିଲିଟି ଆମେ କହିବା ନା ସନ୍ତୁଷ୍ଟିକରଣର ଫର୍ମୁଲା କହିବା?
ନାଇଁ, ବିଲକୁଲ ମୁଁ ସନ୍ତୁଷ୍ଟିକରଣର ଫର୍ମୁଲାକୁ କହିବିନି, କାରଣ ରାହୁଲ ଗାନ୍ଧୀ ସବୁବେଳେ କଲେକ୍ଟିଭ ରେସ୍ପନ୍ସିବିଲିଟି ଏବଂ ଚେନ୍ ଅଫ୍ ଲିଡର୍ସରେ ବିଲିଭ୍ କରନ୍ତି। ତେଣୁ ସିଏ ତାଙ୍କର ଯୋଉ ପ୍ରଥମ ରାହୁଲ ଗାନ୍ଧୀ ସଭାପତି ହେବା ପରେ ଯୋଉ ନିଷ୍ପତ୍ତି ଓଡ଼ିଶା ପାଇଁ ଆସିଲା, ସେ ନିଷ୍ପତ୍ତିରେ ଆପଣ ଦେଖନ୍ତୁ, ତାକୁ କମ୍ପ୍ଲିଟଲି ରିଫ୍ଲେକ୍ଟ କରୁଛି କଲେକ୍ଟିଭ ରେସ୍ପନ୍ସିବିଲିଟି ସମସ୍ତଙ୍କୁ ଦିଆଯାଇଛି।
ମୁଁ ଏଥିପାଇଁ ସାର୍ ଆପଣଙ୍କୁ ଏଇ ପ୍ରଶ୍ନଟି ପଚାରିଲି। 1:3 ଫର୍ମୁଲା 2009ରେ ମଧ୍ୟ ଆପଣମାନେ ଆପ୍ଲାଏ କରିଥିଲେ, ବର୍ତ୍ତମାନ ସମୟରେ ପୁଣି ଥରେ ସାମ୍ନାକୁ ଆଣୁଛନ୍ତି। ସମନ୍ୱୟ କମିଟିର ଅଧ୍ୟକ୍ଷ ହିସାବରେ ଜଣଙ୍କୁ ଦାୟିତ୍ୱ ଦିଆଯାଉଛି, ଗୋଟେ କୋର କମିଟି ଗଠନ କରାଯାଉଛି, ଯୋଉ କୋର କମିଟିରେ ଦୁଇ ଜଣ ପୂର୍ବତନ ପିସିସି ସଭାପତିଙ୍କୁ ଦାୟିତ୍ୱ ଦିଆଯାଉଛି, ଇସ୍ତାହାର କମିଟି କରିଦିଆଯାଉଛି ଯେଉଁଥିରେ ପୂର୍ବ କେନ୍ଦ୍ରମନ୍ତ୍ରୀଙ୍କୁ ରଖାଯାଉଛି, ଯେଉଁମାନଙ୍କୁ ସାଧାରଣତଃ କଂଗ୍ରେସ ସଂଗଠନରେ ଗୋଟିଏ ଭିନ୍ନ ମତ ରଖୁଥିବାର ଚିତ୍ର ସବୁବେଳେ ଗଣମାଧ୍ୟମ ଦେଖାଇ ଆସୁଥିଲା। ପ୍ରଶ୍ନ ଉଠୁଛି, ଏମାନଙ୍କୁ ଗୋଟିଏ ଚେନ୍ରେ ରଖିବା ପାଇଁ ବା ଗୋଟିଏ ସରଳ ରେଖାରେ ବାନ୍ଧି କରି ରଖିବା ପାଇଁ ଏମାନଙ୍କୁ ଗୋଟିଏ ଗୋଟିଏ ଦାୟିତ୍ୱ ଦିଆଗଲା କି? ଫଳରେ ସେମାନେ ନିଜର ଦାୟିତ୍ୱ ପ୍ରତି ସଚେତନ ହେବେ ଏବଂ ଦଳ ଭିତରେ ଯୋଉ ଅସନ୍ତୋଷର ବାତାବରଣ ତିଆରି ହେଉଥିଲା, ସେଇ ବାତାବରଣ କମ ସେ କମ ତିଆରି ହେବନି। ସେଥିପାଇଁ ୟାକୁ ସନ୍ତୁଷ୍ଟିକରଣର ଫର୍ମୁଲା ବୋଲି କୁହାଯାଇପାରେ କି?
ନାଇଁ, ମୁଁ ବିଲକୁଲ ସନ୍ତୁଷ୍ଟିକରଣର ଫର୍ମୁଲା ଏକୁ କହିବିନି, କାରଣ ଇଏ ଯୋଉ ଲିଡର ମାନଙ୍କୁ ଯୋଉ ଦାୟିତ୍ୱ ଦିଆଯାଇଛି, ସେମାନଙ୍କର ନିଶ୍ଚିତ କିଛି ନା କିଛି ଷ୍ଟ୍ରେନ୍ଥ ଅଛି। କ୍ୟାପ୍ଟେନ ନିରଞ୍ଜନ ପଟ୍ଟନାୟକ, କାରଣ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ଦଳର ସଭାପତି ସିଏ, ତାଙ୍କ ନେତୃତ୍ୱରେ କଂଗ୍ରେସ ଆଗକୁ ଚାଲିବ। କିନ୍ତୁ ଯୋଉମାନଙ୍କୁ ଧରନ୍ତୁ ୱାର୍କିଂ କମିଟି କଥା, ଏଇ ଯୋଉ ତିନୋଟି ୱାର୍କିଂ ପ୍ରେସିଡେଣ୍ଟ କରାଯାଇଛି, ସେ ତିନି ଜଣ ତିନିଟା ରିଜନକୁ ବିଲଙ୍ଗ କରୁଛନ୍ତି ଏବଂ ତିନିଟି ଅଲଗା ନେତୃତ୍ୱ ସେମାନେ। ପ୍ରଦୀପ ମାଝୀ ଜଣେ ଟ୍ରାଇବାଲ ଲିଡର, ସେ ନବରଙ୍ଗପୁରରୁ ଆସୁଛନ୍ତି, ନବ ଦାସ ଜଣେ ଟାଣୁଆ ନେତା ଏବଂ ଚିରଞ୍ଜୀବ ବିଶ୍ୱାଳ ଦୁଇ ଦୁଇ ଥର ବିଧାୟକ କୋଷ୍ଟାଲରୁ। ତିନିଟି ଏରିଆକୁ ସେ ରିପ୍ରେଜେଣ୍ଟ କରୁଛନ୍ତି ଏବଂ ଯୋଉ ଶ୍ରୀକାନ୍ତ ଜେନା ହୁଅନ୍ତୁ, ଜୟଦେବ ଜେନା ହୁଅନ୍ତୁ, ଶରତ ପଟ୍ଟନାୟକ, ହେମାନନ୍ଦ ବିଶ୍ୱାଳ, ସମସ୍ତେ କଂଗ୍ରେସ ପାର୍ଟିର ବଡ଼ ଲିଡର। ତେଣୁ ଏମାନଙ୍କୁ ଯୋଉ ଦାୟିତ୍ୱ ଦିଆଯାଇଛି, ମୁଁ ଭାବୁଛି ରାହୁଲ ଗାନ୍ଧୀ ଯୋଉ ଟାଇପର କଂଗ୍ରେସ ବନେଇବା ପାଇଁ ଭାରତବର୍ଷରେ ଚାହୁଁଛନ୍ତି, ସେ ଆକାଉଣ୍ଟେବିଲିଟି ନିଶ୍ଚିତ ଫିକ୍ସ କରିଥିବେ।
ରାହୁଲ ଗାନ୍ଧୀ ଲେଟ୍ କରିଦେଲେ। ଯଦି ସମାନ ଜିନିଷ କରିବାର ଥିଲା ସାର୍, ଏ ସଂକ୍ରାନ୍ତରେ ଆପଣଙ୍କର ମନେ ଥିବ, 7-8 ମାସ ତଳେ ଆମେ ଏ ସଂକ୍ରାନ୍ତରେ ଆଲୋଚନା କରୁଥିଲେ। ଆମେ ଏକଥା ମଧ୍ୟ କହୁଥିଲେ, ଏଇ ଫର୍ମୁଲାରେ ରାହୁଲ ଗାନ୍ଧୀ ଯିବେ ଆଉ ଏଇମାନଙ୍କୁ ଏଇ ଏଇ ଦାୟିତ୍ୱ ଦିଆଯାଇପାରେ। ଏ ଆଲୋଚନା ଆଜିର ନୁହଁ। ସମାନ ଜିନିଷକୁ ଇମ୍ପ୍ଲିମେଣ୍ଟ କରାଯାଉଛି, କିନ୍ତୁ ଗୋଟେ ଡିସିସନ ନେବାର ଗୋଟେ ପରିପକ୍ୱତା ରାହୁଲ ଗାନ୍ଧୀଙ୍କ ପାଖରେ ନାହିଁ ବୋଲି କୁହାଯିବ କି? ସମାନ ଜିନିଷ କରିଛନ୍ତି, କିନ୍ତୁ ବହୁତ କିଛି ବିଳମ୍ବ ହେଇଯିବା ପରେ।
ନାଇଁ, ପରିପକ୍ୱତା ତ ନିଶ୍ଚିତ ଭାବରେ ଅଛି।
ଅଛି।
ଯାହା ଯୋଉଭଳି ଭାବରେ ରେଜଲ୍ଟ ମାନେ ଆଜି ଯାହା ଡିକ୍ଲେୟାର କରାଯାଇଛି, କମ୍ପ୍ଲିଟଲି ପରିପକ୍ୱତାରେ କୌଣସି ପ୍ରଶ୍ନ ନାହିଁ।
ବିଳମ୍ବ ହୋଇଛି।
କିନ୍ତୁ ଯୋଉ ବିଳମ୍ବ କଥା କହିଲେ, ଏତେ ବଡ ନିଷ୍ପତ୍ତି, ତେଣୁ ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ତା ଭିତରେ ହେଇଛି ଏବଂ ନିରଞ୍ଜନ ବାବୁ ମଧ୍ୟ ନିଜେ ତାକୁ ଆଜି ଗଣମାଧ୍ୟମରେ ଆଡମିଟ୍ କରିଛନ୍ତି ଯେ ଗୋଟେ ଟଫ୍ ଟାଇମ୍, ଗୋଟେ ଚ୍ୟାଲେଞ୍ଜିଂ ଟାଇମ୍ ଏବଂ ଯୋଉ ସମୟରେ ତାଙ୍କୁ ଦାୟିତ୍ୱ ମିଳିଛି, ଏଇଟା ଗୋଟେ ବହୁତ ବଡ କଠିନ ସମୟ। ମୁଁ ଗୋଟିଏ କଥା କେବଳ, ରଞ୍ଜିତ ବାବୁ ଏଠି ଅଛନ୍ତି, 2004ରେ ଯେତେବେଳେ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ପ୍ରଦେଶ କଂଗ୍ରେସର ଦାୟିତ୍ୱ ଦିଆଗଲା 2004 ମସିହାରେ, ଏଇଭଳି ଭାବରେ ରାଜ୍ୟରେ ଯେତେବେଳେ ପରିସ୍ଥିତି ଉପୁଜିଥିଲା ଏବଂ 2004ରେ ହଠାତ୍ ତାଙ୍କୁ ପୁଣି ଦାୟିତ୍ୱ ଦିଆଗଲା, ସେ ସମୟରେ ଆପଣ ମନେ ଥିବ, ବିଜୁ ଜନତା ଦଳ ଏବଂ ଆମ ରାଜ୍ୟ ସରକାର ତୁରନ୍ତ ନିର୍ବାଚନକୁ ଗଲେ। ଜାନକୀ ବାବୁ ଆଜି ଘୋଷଣା ହେବାର 2 ଦିନ ପରେ ନିର୍ବାଚନ ହେଲା ଏବଂ ଆପଣ ଦେଖିବେ କଂଗ୍ରେସ ଦଳ ତାଙ୍କର ଯୋଉ ଅନୁଭବ ଥିଲା ଜାନକୀ ବାବୁଙ୍କର, ସେ ଅନୁଭବରେ ଆମେ 35% ଭୋଟ ପାଇକି ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହେଇଥିଲୁ ଏବଂ ଦୁଇଟି ଦଳ ଏକାଠି ସେତେବେଳେ ଲଢୁଥିଲେ, 38 ସିଟ୍ ପାଇଥିଲୁ ଏବଂ ପାଖାପାଖି 22-23 ସିଟ୍ରେ ଆମେ 2000 ଡିଫରେନ୍ସରେ ହାରିଥିଲୁ। ତେଣୁ ଲଢେଇଟା ବହୁତ ଜୋରସୋର ହେଇଥିଲା।
ଏବେ 19ଟା ସେଇ ଫର୍ମୁଲାରେ ଆପଣ ଦେଖୁଛନ୍ତି?
ତେଣୁ ନାଇଁ, ବର୍ଷେ ଆମ ପାଖରେ ଅଛି। କଂଗ୍ରେସ ଦଳ କର୍ମୀଙ୍କ ଦ୍ୱାରା ପରିଚାଳିତ ରାଜନୈତିକ ଦଳ ଏବଂ ନିଶ୍ଚିତ ଭାବରେ କର୍ମୀ ଉତ୍ସାହିତ ତଳେ ହେଇଛନ୍ତି। ପରିବର୍ତ୍ତନ ତାର ବାତାବରଣ ଆପଣ ଦେଖିବେ ଏବଂ ବୁଥ ସ୍ତରରୁ କଂଗ୍ରେସର କିଭଳି କାର୍ଯ୍ୟକ୍ରମ ହବ, ତା ପାଇଁ ମଧ୍ୟ ରାହୁଲ ଗାନ୍ଧୀ ରୋଡ ମ୍ୟାପ ତିଆରି କରିଛନ୍ତି।
ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ପ୍ରକୃତରେ ଇଏ ଗୋଟିଏ ବଡ଼ ଧରଣର ପ୍ରଭାବ ବିସ୍ତାର କରିବ କି, ଯୋଉ ତାଲିକା ଏତେ ଲମ୍ବା ରହିଛି?
ଦେଖନ୍ତୁ, ଏଇ ପରିବର୍ତ୍ତନ ସମ୍ପର୍କରେ ମୁଁ ଦୁଇ ତିନିଟା ମୋର ମନ୍ତବ୍ୟ ଦେବି। ପ୍ରଥମ କଥା ହେଲା, ଅନ୍ତତଃ ଗତ 2 ବର୍ଷ ଧରି ଯେଉଁ ଅନିଶ୍ଚିତତା ଏବଂ ଅସ୍ଥିରତାର ଯେଉଁ ବାତାବରଣ ଥିଲା କଂଗ୍ରେସରେ, ତାର ଅବସାନ ଘଟିଛି। ଏବଂ ଯେଉଁଟା ବିଦାୟୀ ସଭାପତି କହୁଥିଲେ ମୁଁ ନୁହେଁ ଆମେ, ଏହାକୁ ଗୋଟେ ଆନୁଷ୍ଠାନିକ ଚରିତ୍ର ଦିଆଯାଇଛି। ଏତେ ଗୁଡ଼ାଏ ନେତାଙ୍କୁ ନିଆଯାଇଛି, ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି ପାଇଁ ଗୋଟେ ଢାଞ୍ଚା ତିଆରି କରାଯାଇଛି। ସେଇଟା ଗୋଟେ ଭଲ କଥା। କିନ୍ତୁ ଆରପଟେ ଆଶଙ୍କା ବି ହେଉଛି, ଏତେ ଗୁଡ଼େ କ୍ଷମତା କେନ୍ଦ୍ର ରହିଲା ପରେ ବିଭ୍ରାଟ ହେବ ନା ଅରାଜକତା ଆସିବ ନା ପ୍ରକୃତରେ ଶୃଙ୍ଖଳାରେ ଦଳୀୟ ସଂଗଠନର କାର୍ଯ୍ୟ ହେବ, ଏ ବି ଆଶଙ୍କା ରହିଛି।
ଜଣେ
ଏବଂ ତୃତୀୟ ଆଡଭାଣ୍ଟେଜ ଯୋଉଟା, ଯଦିଓ ନୂତନ ସଭାପତିଙ୍କ ପାଇଁ ଗୋଟେ କଣ୍ଟକିତ ମୁକୁଟ ଏବଂ ତାଙ୍କ ପାଇଁ ଆହ୍ୱାନ ବହୁତ ବେଶୀ, ଏବଂ ବର୍ଷକ ତଳେ ମିଳିଥିଲେ ଏ ପଦବୀ ହୁଏତ ତାଙ୍କ ପାଇଁ ଯେତେ ଆହ୍ୱାନ ନଥିଲା, ଆଜି ତାଠୁ ବହୁତ ଗୁଣ ଅଧିକ। କିନ୍ତୁ ଗୋଟିଏ ଆଡଭାଣ୍ଟେଜ ଏଠି ଆପଣ ଦେଖିବେ, ଯୋଉଟା ଅଛି ବର୍ତ୍ତମାନ 2017 ଫେବୃଆରୀରେ ହଠାତ୍ ଗୋଟେ ପଟ ପରିବର୍ତ୍ତନ ହେଇଗଲା, ସମୀକରଣ ବଦଳିଗଲା। 2 ନମ୍ବରରେ ଥିବା ମୁଖ୍ୟ ବିରୋଧୀ ଦଳ ହଠାତ୍ 3 ନମ୍ବରକୁ ଆସିଲା। ଲୋକମାନଙ୍କର ଧାରଣା ମଧ୍ୟ ସେମିତି ହେଲା ଯେ ବର୍ତ୍ତମାନ 3 ନମ୍ବରକୁ ଆସିଗଲା କଂଗ୍ରେସ। କିନ୍ତୁ ବର୍ତ୍ତମାନ ପ୍ରଥମ ଚ୍ୟାଲେଞ୍ଜ ହେଲା ସେଇ 3 ନମ୍ବରରୁ 2 ନମ୍ବରକୁ ଯାଇ ମୁଖ୍ୟ ବିକଳ୍ପ ହେବାର, ବିଜେଡିର ମୁଖ୍ୟ ବିକଳ୍ପ ହେବାର ପ୍ରୟାସ କରିବା। ଏବଂ ସେଥିପାଇଁ ବର୍ତ୍ତମାନର ଯେଉଁ ରାଜନୈତିକ ବାତାବରଣ ନିଶ୍ଚିତ ଭାବରେ ଟିକେ ଅନୁକୂଳ ମନେ ହେଉଛି। କାହିଁକି ଅନୁକୂଳ ମନେ ହେଉଛି? ବିଜେପୁରର ଉପନିର୍ବାଚନ ଏବଂ ଅନ୍ୟ ଉପନିର୍ବାଚନର ବିଜେପିର ଯେଉଁ ଉତ୍ତରଣ ଥିଲା, ତାହା ନିଶ୍ଚିତ ଭାବରେ ତା ଉପରେ ରୋକ ଲାଗିଛି, ଅଙ୍କୁଶ ଲାଗିଛି ଏବଂ ତାହା ନିଶ୍ଚିତ ଭାବରେ ଗୋଟେ କମ୍ଫର୍ଟ ଜୋନ୍ ଦଉଛି କଂଗ୍ରେସକୁ। ଏବଂ କଂଗ୍ରେସ ଯଦି ଏଇ ତାଙ୍କର ଯେଉଁ ଉତ୍ସାହ ଆଜି କହୁଛନ୍ତି, ଯେଉଁ ଦାବି କରାଯାଉଛି, ପ୍ରକୃତରେ ବାସ୍ତବରେ କ୍ଷେତ୍ର ସ୍ତରରେ ସେ ଉତ୍ସାହ ପ୍ରତିଫଳିତ ହେବ ହୁଏତ। ଏବଂ ଏଥିରେ ଆପଣ ଗୋଟେ ଦେଖିବେ, ଗୋଟିଏ କଥା ନିଶ୍ଚିତ ଭାବରେ ସ୍ୱୀକାର କରିବେ ଯେ ଓଡ଼ିଶା ରାଜନୀତିରେ କ'ଣ, ଭାରତୀୟ ରାଜନୀତିରେ 100 ବର୍ଷ ପୁରୁଣା ଗୋଟେ ଦଳକୁ ହଠାତ୍ ଆପଣ ଏଡ଼େଇ ଦେଇପାରିବେ। ଏବଂ ଯେଉଁ କଂଗ୍ରେସ ମୁକ୍ତ ମୋଦି କହିଥିଲେ, ସେ କଂଗ୍ରେସ ମୁକ୍ତ ଯେଉଁ ଦୃଶ୍ୟପଟ ଆଦୌ ଦିଶୁନାହିଁ। ଏବଂ କଂଗ୍ରେସ ପାଇଁ କଂଗ୍ରେସର ଯେଉଁ ପ୍ରତିଦ୍ୱନ୍ଦିତାର ସାମର୍ଥ୍ୟ ରହିଛି, ଯେଉଁ ସାମର୍ଥ୍ୟକୁ ଆପଣ ଏଠି ଅସ୍ୱୀକାର କରିପାରିବେ ନାହିଁ। ଗତ 4ଟି ନିର୍ବାଚନରେ 50 ଲକ୍ଷରୁ ଅଧିକ ଭୋଟ ଏମାନେ ପାଇଛନ୍ତି, କଂଗ୍ରେସ ଦଳ ପାଇଛି। ପରସେଣ୍ଟେଜ ନିଶ୍ଚିତ ଭାବରେ ଅବକ୍ଷୟ ଘଟିଛି। ସବୁଥିରୁ ଶୋଚନୀୟ ପରାଜୟ ହେଇଛି ଆପଣ ଗତ ପଞ୍ଚାୟତ ନିର୍ବାଚନରେ। କିନ୍ତୁ ତା ପୂର୍ବରୁ ପଞ୍ଚାୟତ ନିର୍ବାଚନ ଯଦି ଦେଖିବେ, କଂଗ୍ରେସର ପ୍ରଦର୍ଶନ ସବୁବେଳେ ଭଲ ରହିଆସିଛି। ଏବଂ ଯଦି ଆଜି କିଛିଟା ଆଶା କଂଗ୍ରେସ ପାଇଁ ଅଛି, ତେବେ ସେଇ ପୁରୁଣା ଇତିହାସ ଅଛି। ଏବଂ କିଛି ଯଦି ଆଶା ଅଛି, ବର୍ତ୍ତମାନ ଯେଉଁ ବିଜେପିର ଅବକ୍ଷୟ ପ୍ରକ୍ରିୟା ଏବଂ ମୋଦିଙ୍କ ଲୋକପ୍ରିୟତାରେ ଯେଉଁ ପ୍ରକାର ଅବକ୍ଷୟ ଘଟୁଛି, ସେ ଦୃଷ୍ଟିରୁ ହୁଏତ କଂଗ୍ରେସ ପାଇଁ ଏଟା ଗୋଟେ ସୁଯୋଗ।
ନିରଞ୍ଜନ ପଟ୍ଟନାୟକଙ୍କ ସାମ୍ନାରେ ଏହା ମଧ୍ୟ ଆହ୍ୱାନ ବା ଏହା ମଧ୍ୟ ଚ୍ୟାଲେଞ୍ଜ, ଯେତେବେଳେ ନେତାମାନେ ଜଣେ ପରେ ଜଣେ ଦଳ ପ୍ରତି ବିମୁଖ ହେଉଛନ୍ତି, ତାଲିକା ଲମ୍ବୁଥିଲା, ସେଥିରେ ରୋକ ଲଗାଇବା, କମସେ କମ ସେମାନଙ୍କ ମନରେ ଗୋଟେ ଭରସା ଦେବା ଯେ କଂଗ୍ରେସ ବ୍ୟାକ୍ କରିପାରେ ବା କଂଗ୍ରେସ ଗୋଟେ ଫାଇଟ୍ ଦେଇପାରେ, ଗୋଟେ ବଡ଼ ଧରଣର ଲଢେଇ ଲଢିବା ପାଇଁ କଂଗ୍ରେସ ପ୍ରସ୍ତୁତ ହେଇପାରେ।
ସେଇଟା ମୁଁ କହିଲି, ଯେଉଁ ଆପଣଙ୍କର ଯେଉଁ ବିଜେଡିର ବିକଳ୍ପ ଭାବରେ ଯେଉଁ ଶୂନ୍ୟତା ଥିଲା, ଶୂନ୍ୟତା କଂଗ୍ରେସ ଭରଣ କରିପାରୁନଥିଲା, କିନ୍ତୁ ଲୋକମାନଙ୍କର ଆଶା ଥିଲା କଂଗ୍ରେସ କେବେ ନା କେବେ ସେ ଶୂନ୍ୟତାକୁ ଭରଣ କରିବ।
ଚ୍ୟାଲେଞ୍ଜ ନମ୍ବର 1 ହିସାବରେ ଭୁବନେଶ୍ୱର ଯେତେବେଳେ ନିରଞ୍ଜନ ପଟ୍ଟନାୟକ ଫେରିବେ ବା ତାଙ୍କର ନୂଆ ଟିମ୍ ଫେରିବ, ଶନିବାର ଦିନ ଜିତେନ୍ଦ୍ର ସିଂ ଆସିବେ, ଏ ସଂକ୍ରାନ୍ତରେ ହୁଏତ ଆଲୋଚନା ହେଇପାରେ କଂଗ୍ରେସର କେଉଁଭଳି ଭାବରେ ଆଗକୁ ବଢିପାରିବ। ସାର୍, 1 ନମ୍ବର ଚ୍ୟାଲେଞ୍ଜଟି କଣ ଆସିବ ଯୋଉଟା ନିରଞ୍ଜନ ପଟ୍ଟନାୟକ ଇମିଡିଏଟଲି ଆଡ୍ରେସ କରିବା ଉଚିତ?
ପ୍ରଥମ ଦେଖନ୍ତୁ, ପ୍ରଥମେ ଲୋକମାନଙ୍କୁ, ଆପଣଙ୍କ କଂଗ୍ରେସ କର୍ମୀ ନିଶ୍ଚୟ ଉତ୍ସାହିତ, କିନ୍ତୁ ଲୋକମାନଙ୍କ ମଧ୍ୟରେ ଧାରଣା ଦେବାକୁ ପଡ଼ିବ ଯେ ଆମେ ଫେରୁଛୁ। ଏବଂ ଏ ଫେରିବା ପାଇଁ ପ୍ରଥମ ସୁଯୋଗ ବୋଧହୁଏ ମୁଁ ଭାବୁଛି ନୂଆପଡ଼ା ଛୋଟ ନିର୍ବାଚନ, ଛୋଟ ଏନ୍ଏସି ନିର୍ବାଚନ ବୋଧେ ଆସିବ ପ୍ରଥମ, ଯୋଉଟା ହାଇକୋର୍ଟରେ ଅଛି। ସେଇଠି ଯଦି ଗତଥର ବି ଆପଣ ଯଦି ଦେଖିବେ, ସଂଯୋଗ ହେଇପାରେ, ଗତଥର ମଧ୍ୟ ନିରଞ୍ଜନ ପଟ୍ଟନାୟକ ଦଳ ସଭାପତି ହେଇଥିଲେ। ପ୍ରଥମେ ଏଇ ଅତାବିରା ହିନ୍ଦୋଳ ଏସବୁ ତିନିଟି ଏନ୍ଏସି ନିର୍ବାଚନରେ ସେ ତାଙ୍କର ପତିଆରା ପ୍ରଦର୍ଶନ କରିଥିଲେ ଏବଂ କଂଗ୍ରେସରେ ଗୋଟିଏ ଉତ୍ସାହ ସୃଷ୍ଟି ହେଇଥିଲା ଏବଂ ପୁନରୁଦ୍ଧାର ପ୍ରକ୍ରିୟା ଆରମ୍ଭ ହେଲା ବୋଲି ଗୋଟେ ଧାରଣା ସୃଷ୍ଟି ହେଇଥିଲା।
ହିନ୍ଦୋଳ
ସେ ପ୍ରକାର ଯଦି ଏଥର ନୂଆପଡ଼ା ବର୍ତ୍ତମାନ ଯଦି ଇମିଡିଏଟ୍ ଯଦି ଦେଖିବେ, ଗୋଟେ ଇଲେକ୍ସନରେ ଯଦି ନ ଦେଖେଇବା ପର୍ଯ୍ୟନ୍ତ ତାଙ୍କର ସେ କ୍ୟାପାସିଟି ହୁଏତ ବର୍ତ୍ତମାନ ବହୁତ ଉତ୍ସବର ଆୟୋଜନ ହେବ, ବହୁତ ପ୍ରକାର ସମ୍ବର୍ଦ୍ଧନା ହେବ, ସବୁ ହେବ, ବହୁତ ସବୁଆଡ଼େ ବୁଲିବେ, ସବୁ ନେତା ବୁଲିବେ, କିନ୍ତୁ ପ୍ରକୃତରେ ଲୋକମାନଙ୍କ ମଧ୍ୟରେ ଧାରଣା ହେବ ଯେ କଂଗ୍ରେସ ନିଶ୍ଚିତ ଭାବେ ଗୋଟେ ଫେରିବା ରାସ୍ତାକୁ ଫେରୁଛି,
ଚିରଞ୍ଜୀବ ବିଶ୍ୱାଳ ସାର୍ ଆମ ସହିତ ସାମିଲ ହୋଇଛନ୍ତି, କାର୍ଯ୍ୟକାରୀ ସଭାପତି, ଯାହାଙ୍କୁ ଆଜି ଦାୟିତ୍ୱ ମିଳିଛି। ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ, ପ୍ରଥମେ ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ ଯେ ଏଇ କମ ସମୟ ଆପଣଙ୍କ ପାଇଁ ସବୁଠୁ ବଡ଼ ଆହ୍ୱାନ ନେଇ ଆସୁଛି କି କଂଗ୍ରେସକୁ ସଂଗଠିତ କରିବା, କଂଗ୍ରେସ ପୁଣି ଥରେ ଫେରିପାରେ ଏଭଳି ଆଶା ବିଶ୍ୱାସ ଜନ୍ମାଇବା?
ନିଶ୍ଚିତ ଭାବେ ସମୟ ବହୁତ କମ ଅଛି, ତେଣୁ ଲୋକଙ୍କ ଆସ୍ଥା ଭଜନ ହେବା ପାଇଁ ଆମକୁ କଠିନ ପରିଶ୍ରମ କରିବାର ଆବଶ୍ୟକତା ଅଛି।
ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ, ରାହୁଲ ଗାନ୍ଧୀ କିଛି କ୍ଲିୟର କଟ୍ ମେସେଜ ଆପଣମାନଙ୍କ ସାମ୍ନାରେ ରଖିଛନ୍ତି 2019 ପାଇଁ ଓଡ଼ିଶା ପରିପ୍ରେକ୍ଷୀରେ?
ସେ କହିଛନ୍ତି ସମସ୍ତେ ସଂଗଠିତ ହେଇ କାର୍ଯ୍ୟକ୍ରମ କରିବାର ଆବଶ୍ୟକତା ଅଛି, ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବାର ଆବଶ୍ୟକତା ଅଛି। ସବୁ ବରିଷ୍ଠ, ଯୁବକ, ମହିଳା, ଛାତ୍ରମାନଙ୍କୁ ସମସ୍ତଙ୍କୁ ଏକଜୁଟ କରିକି ଉଭୟ ବିଜେପି ଓ ବିଜେଡି ସରକାର ବିରୁଦ୍ଧରେ ବିଧାନସଭା ଭିତରେ ଓ ବିଧାନସଭା ବାହାରେ ଆନ୍ଦୋଳନ କରିବାର ଆବଶ୍ୟକତା ଅଛି।
ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ, ଏ ସଂକ୍ରାନ୍ତରେ ଏକ ବଡ଼ ଧରଣର ଆଲୋଚନା କଂଗ୍ରେସ ଭବନରେ କିଛି ହେବାକୁ ଯାଉଛି କି ଖୁବ୍ ଶୀଘ୍ର? ଆପଣମାନେ ଏ ବାବଦରେ କିଛି ନିଷ୍ପତ୍ତି ନେଲେଣି କି?
ଶନିବାର ଦିନ ଆମେ ସମସ୍ତେ ଜେନେରାଲ ସେକ୍ରେଟାରୀ, ଚାରି ଜଣ ଯାକ ସେକ୍ରେଟାରୀ, ନବନିଯୁକ୍ତ ପିସିସି ପ୍ରେସିଡେଣ୍ଟ, ସମସ୍ତ working president, campaign committee chairman ଏକାଠି ଭୁବନେଶ୍ୱର ଯିବୁ। ଭୁବନେଶ୍ୱରରେ ଦାୟିତ୍ୱ ନେଲା ପରେ ରବିବାର ଦିନ ମାନସ ମନ୍ଥନ ହବ। ଏମଏଲଏ ମାନଙ୍କ ସାଙ୍ଗରେ ବୈଠକ ଅଛି, ଫ୍ରଣ୍ଟାଲ ଅର୍ଗାନାଇଜେସନର ବୈଠକ ଅଛି, ଦୁନିଆ ପ୍ରକାର ପ୍ରୋଗ୍ରାମ ଅଛି। ଜିଲ୍ଲା ସଭାପତି ମାନଙ୍କୁ ବି ଡକା ହେଇଛି। ତେଣୁ ମାନସ ମନ୍ଥନ ହେଇକିରି କଣ ଷ୍ଟ୍ରାଟେଜି ହବ ତା ଡିସାଇଡ କରାଯିବ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ, ଆପଣ ଆମ ସହିତ ସାମିଲ ହୋଇ ଅଧିକା ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ଅନନ୍ତ ସେଠୀଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ଅନନ୍ତ ସେଠୀ, ଯେଉଁ ତମାମ ଦିଗକୁ ନେଇ ବର୍ତ୍ତମାନ ସମୟରେ ବିଶ୍ଳେଷଣ କରାଯାଉଛି, ସେ ତମାମ ଦିଗ ଭିତରୁ ଆଉ ଗୋଟିଏ ବଡ଼ ଦିଗ ଆସୁଛି ଯେ ଯଦି କଂଗ୍ରେସ ବର୍ତ୍ତମାନ ସମୟରେ ନିଜର ସ୍ଥିତିକୁ ସୁଧାରି ପାରୁଛି, ତାହେଲେ ରାଜନୈତିକ ପରିପ୍ରେକ୍ଷୀରେ କଂଗ୍ରେସ ଦଳ କେତେ ଫାଇଦା ହାସଲ କରିବ? କାରଣ ଏଇ ଭିତରେ କଂଗ୍ରେସ ଦଳ 3 ନମ୍ବର ସ୍ଥାନକୁ ଆସିଯାଇଥିଲା, 2 ନମ୍ବର ସ୍ଥାନକୁ ଯିବା ନା ତାଠାରୁ ଆଗକୁ ଯାଇ ସ୍ଥିତିକୁ ସୁଧାରିବା ବା ଦଳର ସିଟ୍ ସଂଖ୍ୟା ବଢ଼ାଇବା, ଯାହା ଲଗାତାର ଭାବରେ କମି ଆସୁଛି, ତାକୁ ଦଳ ପ୍ରାଥମିକତା ଦେବା ଓ ଗୁରୁତ୍ୱ ଦେବ?
ଆପଣ ପଞ୍ଚାୟତ ଇଲେକ୍ସନରେ, ଜିଲ୍ଲା ପରିଷଦ ଏବଂ ବାଇ ଇଲେକ୍ସନରେ ଏଇ ଯେଉଁ ପରିଣତି ବିଷୟରେ ଆପଣ କହୁଛନ୍ତି, କିନ୍ତୁ ପ୍ରକୃତରେ ଏବେ ବି ବିଶ୍ୱାସ ଅଛି, ଏବେ ବି କଂଗ୍ରେସ ଦ୍ୱିତୀୟ ସ୍ଥାନରେ ଅଛି। 26% ଭୋଟ ପାଇଥିଲା ଏବଂ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଦ୍ୱିତୀୟ ସ୍ତରରେ ଅଛି ଏବଂ ତୃଣମୂଳ ସ୍ତରରେ ଯେଉଁମାନେ କଂଗ୍ରେସକୁ ଭୋଟ କରାଇବେ ଏବଂ ସଂଗଠନକୁ ମଜବୁତ କରିବେ, ସମିତି ସଭ୍ୟ, ୱାର୍ଡ ମେମ୍ବର, ସରପଞ୍ଚ କଂଗ୍ରେସର ବହୁ ଭାବରେ ଅଛନ୍ତି ଏବଂ ସବୁ କନଷ୍ଟିଚୁଏନ୍ସିରେ ଅଛନ୍ତି, ସବୁ ବ୍ଲକରେ ଅଛନ୍ତି। ଯେଉଁଟାକି ବିଜେପି ଆପଣ ଯେଉଁଟାକୁ ବାହାରେ ଦେଖୁଛନ୍ତି, କାଲି ଚାଲିଛି ଆଲୋଚନାରେ, ସେ ଆଲୋଚନାରେ ଚାଲିଛି, ତାଙ୍କର ସେମିତି ତୃଣମୂଳ ସ୍ତରରେ ସେତେ ସଂଗଠିତ ନାହାନ୍ତି। ଏବେ ବିଜେପି କଂଗ୍ରେସ ଦ୍ୱିତୀୟ ନମ୍ବରରେ ଅଛି ଏବଂ ସେ ଦ୍ୱିତୀୟ ନମ୍ବରରୁ ଆସିବା ପାଇଁ ଯେଉଁ କମିଟି ବର୍ତ୍ତମାନ ଗଠନ ହେଇଛି ଏବଂ ରାହୁଲ ଗାନ୍ଧୀଜୀ ଯେଉଁ କମିଟି ବର୍ତ୍ତମାନ ଘୋଷଣା କରିଛନ୍ତି, ଏଆଇସିସିର ଯେଉଁ ଘୋଷଣା ହେଇଛି, ଏଇଟା ସମସ୍ତେ ମିଶି ଉଦ୍ୟମ କରିବେ। ସମସ୍ତେ ଅନୁଭବୀ ନେତା, ସମସ୍ତଙ୍କର ଅନୁଭବ ଅଛି, ସାଙ୍ଗଠନିକ ଦକ୍ଷତା ଅଛି। ସମସ୍ତେ ଜାଣିଛନ୍ତି 2019ରେ ନିର୍ବାଚନ ହେବ ଏବଂ ସେ ନିର୍ବାଚନ ହେବା ପାଇଁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ସେଥିପାଇଁ ଏଆଇସିସିରେ ଯିଏ ଅନୁଭବୀ ଜଣେ ସଂଗଠକ, ଅନୁଭବୀ ନେତା ପ୍ରଭାରୀ ଭାବରେ ଅଛନ୍ତି, ତାଙ୍କ ସହିତ ମଧ୍ୟ 3 ଜଣ ଏକ୍ସ ଏମଏଲଏ ମଧ୍ୟ ଅଛନ୍ତି, ଜଣେ ଜଏଣ୍ଟ ସେକ୍ରେଟାରୀ ଅଛନ୍ତି ଏବଂ ଆମର କାର୍ଯ୍ୟକାରୀ ସଭାପତି ସହିତ ବିଭିନ୍ନ ବିଭାଗରେ ସମସ୍ତେ ସମସ୍ତଙ୍କ ଦାୟିତ୍ୱ ନେବା ପାଇଁ ତାଙ୍କୁ ଦିଆଯାଇଛି। ସମସ୍ତଙ୍କର ଅନୁଭବ ଅଛି ଏବଂ ସେଇ ଅନୁଭବକୁ ନେଇ ଆମକୁ ତଳ ସ୍ତରରେ, ତୃଣମୂଳ ସ୍ତରରେ ସଂଗଠନକୁ ଆଗେ ବର୍ତ୍ତମାନ ସଂଗଠିତ କରିବାକୁ ପଡ଼ିବ।
ଅନନ୍ତ ସେଠୀ, ମୁଁ ଆପଣଙ୍କୁ ଏଥିପାଇଁ ଏ ପ୍ରଶ୍ନଟି ପଚାରିଲି, କାରଣ 2017 ଫେବୃଆରୀ ମାସରେ କଂଗ୍ରେସ ଦଳ 3 ନମ୍ବର ସ୍ଥାନକୁ
କାର୍ଯ୍ୟ ବହୁତ କରିବାର ଅଛି, ସେଟା ସମ୍ପୂର୍ଣ୍ଣ
ବିଜେପୁର ଉପନିର୍ବାଚନ ସମୟରେ ଯେଉଁ ସିଟ୍କୁ ଆପଣମାନେ ତିନି ତିନି ଥର ଜିତିଲେ, ସେଠି ଆପଣଙ୍କ ଦଳର ପ୍ରାର୍ଥୀ ଅମାନତ ହରାଇଲେ। 5 ବର୍ଷ ତଳେ ଅତାବିରା ଏବଂ ହିନ୍ଦୋଳ ଏନ୍ଏସିର ଚିତ୍ର ଅଲଗା ଥିଲା, ଆଜି ଦିନରେ ଅଲଗା ହୋଇଗଲା।
ହେଇଛି, ଖରାପ ହେଇଛି ସେ ନେତୃତ୍ୱ ପାଇଁ, ଯେଉଁଥିପାଇଁ ଆଜି ବିପର୍ଯ୍ୟୟ ହେଇଛି ବୋଲି ଆପଣମାନେ ଅନୁଭବ କରୁଛନ୍ତି। ହାଇକମାଣ୍ଡ ତାକୁ ଅନୁଭବ କରି ବର୍ତ୍ତମାନ ତାକୁ ପୁଣି ସୁଧାରିବା ପାଇଁ, ପୁଣି ସଂଗଠିତ କରି ଆଗକୁ ବଢ଼ିବା ପାଇଁ ପ୍ରକୃତ ଯେ ନେତୃତ୍ୱ ନେଇପାରିବ, କଂଗ୍ରେସ କର୍ମୀ ଯାହାକୁ ଚାହୁଁଥିଲେ, ଲୋକ ଯାହାକୁ ଚାହୁଁନଥିଲେ ଏବଂ କଂଗ୍ରେସ ନେତାମାନେ ଯାହା ଚାହୁଁଥିଲେ ଓଡ଼ିଶାରେ, ତାଙ୍କୁ ବର୍ତ୍ତମାନ ଦାୟିତ୍ୱ ଦିଆଯାଇଛି ପିସିସିରେ। ତାଙ୍କ ସହିତ ସହଯୋଗ କରିବା ପାଇଁ ସବୁ ବରିଷ୍ଠ କଂଗ୍ରେସ ନେତାଙ୍କୁ ମଧ୍ୟ
ଗୋଟେ ବର୍ଷ କମ ବି ସମୟ ରହିଲା। ଏଇ ସମୟ ଭିତରେ ଆପଣ କେଉଁ ସମୟରେ କଣ ଗୁରୁତ୍ୱ ଦେବେ ତାହା ହେଉଛି ବଡ଼ କଥା। ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ଅନନ୍ତ ସେଠୀ, କେଉଁ ଦିଗକୁ ଆପଣ ଗୁରୁତ୍ୱ ଦେବେ? ଗୋଟେ ପଟେ କର୍ମୀ ଦଳ ପ୍ରତି ବିମୁଖ ଅଛନ୍ତି, ନେତାମାନେ ଦଳ ଛାଡୁଛନ୍ତି, ଦଳ ଭିତରେ ସମନ୍ୱୟ ନାହିଁ, ବରିଷ୍ଠ କଂଗ୍ରେସ ନେତାଙ୍କ ଭିତରେ ମତଭେଦ ଥିବା କଥା କୁହାଯାଉଛି, ତମାମ ଦିଗ ସବୁ ରହିଛି।
ଆପଣ ଅତୀତରେ ଇଏ ଯାହା କହୁଛନ୍ତି ଗତକାଲି ପର୍ଯ୍ୟନ୍ତ ଥିଲା। ଆଜିଠୁ ବର୍ତ୍ତମାନ ସମନ୍ୱୟ, ଲୋକମାନଙ୍କର ବିମୁଖ ଭାବ, ଇଏ ସବୁ ଆଜିଠାରୁ ତୁଟି ଯାଇଛି।
କଂଗ୍ରେସ କର୍ମୀମାନେ ଉତ୍ସାହିତ ଅଛନ୍ତି, ସେମାନେ ଜାଗ୍ରତ, ସେମାନେ ଯାହା ଚାହୁଁଥିଲେ ଆଜି ଓଡ଼ିଶାରେ ତାହା ପ୍ରତିଫଳିତ ହେଇଛି ଏବଂ ରାହୁଲ ଗାନ୍ଧୀଜୀ ଯାହା ଘୋଷଣା କରିଛନ୍ତି, ଲୋକମାନଙ୍କ ଭିତରେ ବିଶ୍ୱାସ ଜମିଛି, କର୍ମୀମାନଙ୍କ ଭିତରେ ବିଶ୍ୱାସ ଜମିଛି। ବର୍ତ୍ତମାନ ସଂଗଠନକୁ ତଳ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ବର୍ତ୍ତମାନ ମଜବୁତ କରିବାକୁ ପଡ଼ିବ। ସେସବୁ ବିଷୟରେ ମୁଁ ଭାବୁଛି ଯେଉଁ ଅନୁଭବୀ ନେତାମାନଙ୍କୁ ଦିଆଯାଇଛି, ସେମାନେ ସେମାନଙ୍କର ଦାୟିତ୍ୱ ମାସେ 2 ମାସ ଭିତରେ ତୋଳିଲେ, ସମୟ ନିଶ୍ଚିତ ଭାବରେ କମ୍ ଅଛି, କିନ୍ତୁ ରାଜନୀତିରେ ସମୟ ଗୋଟିଏ ଗୋଟିଏ ଦିନରେ ମଧ୍ୟ ବହୁତ ରାଜନୀତିକ ବାତାବରଣ ପରିବର୍ତ୍ତନ ହୁଏ।
ଠିକ ଅଛି। ତ ବିଶ୍ୱ ମହାନ୍ତିଙ୍କ ପାଖକୁ ଆସିବାକୁ ଚାହିଁବି, ଅନନ୍ତ ସେଠୀ।
ତେଣୁ ସେଇ ରାଜନୀତିକ ବାତାବରଣ କାଲି କ'ଣ ହବ ଆପଣମାନେ ଅପେକ୍ଷା କରି ଦେଖନ୍ତୁ।
କିନ୍ତୁ ବିଶ୍ୱ ମହାନ୍ତି, ଏଇ ଭିତରେ ଆମେ ଦେଖିଥିଲୁ କଂଗ୍ରେସର ଭୋଟ ବିଜେପି ପାଖକୁ ପଳେଇଥିଲା। ବିଜେପୁର ଉପନିର୍ବାଚନରେ ସମାନ ଚିତ୍ର, ଜିଲ୍ଲା ପରିଷଦ ସ୍ତରରେ ମଧ୍ୟ ଠିକ ସମାନ ଚିତ୍ର ଦେଖିବାକୁ ମିଳିଥିଲା। ପୁଣି ଥରେ ସେମାନେ କଂଗ୍ରେସ ପାଖକୁ ଫେରି ଆସିପାରିବେ କି? ସେମାନଙ୍କୁ ପୁଣି ଥରେ ଆପଣମାନେ ନିଜ ପାଖକୁ ଆଣିପାରିବେ କି? ଆପଣମାନେ 3ରେ ବର୍ତ୍ତମାନ ଅଛନ୍ତି, 2କୁ ଯିବା ଆପଣଙ୍କ ପାଇଁ ଚ୍ୟାଲେଞ୍ଜ, ସେମାନଙ୍କୁ ପୁଣି ଥରେ ନିଜ ପାଖକୁ ଫେରାଇ ଆଣିବା ଚ୍ୟାଲେଞ୍ଜ।
ଦେଖନ୍ତୁ, କିଛି ଗୋଟେ ସାମୟିକ ବିପର୍ଯ୍ୟୟ ନିଶ୍ଚିତ କଂଗ୍ରେସ ପାର୍ଟି ପାଇଁ ହେଇଛି। ଆପଣ ଯୋଉ କହୁଛନ୍ତି ଭୋଟଟା ଟ୍ରାନ୍ସଫର ବିଜେପି ଆଡ଼ିକି ହେଇଯାଇଥିଲା, ମୁଁ ଏଥିରେ ଏକମତ ନୁହଁ। ବିଜେପି କହୁଛି କଂଗ୍ରେସ ଭୋଟ ବିଜେଡି ଆଡ଼ିକି ପଳେଇଲା ବିଜେପୁରରେ। ମୁଖ୍ୟ ଜିନିଷ ହେଉଛି, ଯେତେବେଳେ ଆମେ ସଂଗଠିତ ହେଇପାରିଲୁନି କି ଆମର କିଛି ସମନ୍ୱୟର ଅଭାବ ଦେଖାଦେଲା, ତଳସ୍ତରର କର୍ମୀମାନେ ହତୋତ୍ସାହିତ ହେଲେ, ସେତେବେଳେ ଧରନ୍ତୁ ଗୋଟେ ଲୋକ ବିଜେଡି ସାଙ୍ଗରେ ଗାଁରେ ଲଢୁଛି, ଗୋଟେ ଗାଁରେ ବିଜୁ ବାବୁଙ୍କଠୁ ଆଜି ପର୍ଯ୍ୟନ୍ତ ହେଲାଣି ଜନତା ଦଳ ବିଜେଡି ସାଙ୍ଗରେ ଲଢି ଲଢି ଆସୁଛି। ସେ ଯେତେବେଳେ ଦେଖୁଛି ମୋ ଦଳଟା ଜିତି ପାରୁନି, ବିଜେପି ସେଠି ସେକେଣ୍ଡ ହେଉଛି, ତେଣୁ ବିଜେପି କି ଭୋଟ ଦେଇଦେଇଛି। ଏଇଭଳି ପରିସ୍ଥିତି ହେଇଛି। ଆମେ ନାଇଁ, ସେମାନେ ତାଙ୍କ କ୍ୟାଡର ନୁହଁ କି ତାଙ୍କର କିଛି ନୁହନ୍ତି, ସେମାନେ ତାଙ୍କ ୱାର୍କର ନୁହନ୍ତି।
ସେମାନେ ପୁଣି ଆସିପାରିବେ ଆପଣଙ୍କ ପାଖକୁ?
କେତୋଟି ଜାଗାରେ ଏଇ ଘଟଣା ନିଶ୍ଚିତ ଭାବରେ ହେଇଛି, କୋଉଠି କିଛି ଲୋକ ବିଜେପି ପଟରେ ଯାଇଛନ୍ତି, ବିଜେଡି ପଟରେ ଯାଇଛନ୍ତି। କିନ୍ତୁ ଯିଏ ପ୍ରକୃତ ୱାର୍କର, କଂଗ୍ରେସକୁ ଯୋଉମାନେ ରଖିଛନ୍ତି, ଯୋଉମାନେ କଂଗ୍ରେସର ମାନେ ମୂଳ ପିଣ୍ଡ କହିଲେ ଚଳେ, ସେମାନେ ପରିବର୍ତ୍ତନ ହେଇନାହାନ୍ତି। ଇଏ ଲୋକ ପୁଣି ଫେରି ଆସିବେ, ଆପଣ ଦେଖିବେ କୌଣସି ପ୍ରକାର ଅସୁବିଧା ହବନି। ଦଳର ସମନ୍ୱୟ ନିଶ୍ଚିତ ଭାବେ ରହିବ, କାରଣ ସବୁ ନେତାଙ୍କୁ ଗୁରୁତ୍ୱ ଦିଆଯାଇଛି ଏଥିରେ। ଏବଂ ଗୋଟେ ଯୋଉ କଥା ବାରମ୍ବାର ମୁଁ କହିଛି, ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି ୱିଥ୍ ଆକାଉଣ୍ଟେବିଲିଟି, ଏ ବି ଜାଣିବା ଦରକାର।
ପ୍ରୋବ୍ଲେମ
ସମସ୍ତଙ୍କ ପାଇଁ ଆକାଉଣ୍ଟେବିଲିଟି ଫିକ୍ସ ଅଛି।
ବିଶ୍ୱ ମହାନ୍ତି କୁହାଯାଏ, ସେ ଦିଗଟି ବି ସାମ୍ନାକୁ ଆସିବା ଦରକାର ଯେ ଯେତେବେଳେ ବିଭିନ୍ନ କ୍ଷେତ୍ରରେ ସମସ୍ତଙ୍କୁ ଦାୟିତ୍ୱ ଦେଇ ଦିଆଗଲା, ସେଇ ଦାୟିତ୍ୱ ଭିତରେ କିଏ କ'ଣ କାମ କରୁଛି ଏବଂ କଲେକ୍ଟିଭ ରେସ୍ପନ୍ସିବିଲିଟି ଭିତରେ ପ୍ରୋବ୍ଲେମ ଅଫ ପ୍ଲେଣ୍ଟି ବି ଆପଣମାନଙ୍କ ପାଇଁ ଆହ୍ୱାନ ତିଆରି କରିବ କି?
ନାଇଁ, ବିଲକୁଲ କରିବନି। କାରଣ ଦେଖନ୍ତୁ, ଏଆଇସିସି ରୁ ଚାରି ଜଣଙ୍କୁ ଦିଆଯାଇଛି ବର୍ତ୍ତମାନ ପ୍ରଭାରୀ। ଜିତେନ୍ଦ୍ର ସିଂଙ୍କୁ ଛାଡିକିରି ଆଉ ଚାରି ଜଣଙ୍କୁ ଦିଆଯାଇଛି। ସମସ୍ତେ ଯୁବକ। ମୁଁ ସେମାନଙ୍କ ସାଙ୍ଗରେ ବ୍ୟକ୍ତିଗତ ଭାବରେ ଆମେ କାମ କରୁଛୁ, ମୁଁ ଜାଣିଛି ସେମାନେ ବହୁତ ଏକ୍ସପିରିଏନ୍ସଡ, ୟୁଥ୍ ଅର୍ଗାନାଇଜେସନରୁ ଆସିଛନ୍ତି। ତେଣୁ ସେମାନେ ସମସ୍ତେ 10ଟି ଲେଖାଏଁ ଜିଲ୍ଲାରେ ରହିବେ, ପୁରା ବୁଥ ସ୍ତର ପର୍ଯ୍ୟନ୍ତ କଂଗ୍ରେସକୁ ମନିଟର କରିବେ। କୌଣସି ପ୍ରକାର ଅସୁବିଧା ହବନି, କାହାର କିଛି ଫ୍ରିକ୍ସନ ମାନେ କୌଣସି ପ୍ରକାର କ୍ଲାସ୍ ହବାର ନାହିଁ।
ଏବେ ବି ଆପଣଙ୍କର ଦଳ ମନରେ ସମନ୍ୱୟର ଡର ରହିଛି କି, ଯେଉଁଥିପାଇଁ ଜଣେ ପ୍ରଭାରୀଙ୍କୁ ସମନ୍ୱୟ କମିଟିର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଦିଆଯାଉଛି ଆଉ ତାଙ୍କର କାମ ହେଉଛି ଯେ ସମସ୍ତଙ୍କ ଭିତରେ ସମନ୍ୱୟ ରକ୍ଷା କରିବା? ଏବେ ବି ଆପଣମାନଙ୍କ ପାଇଁ ସମନ୍ୱୟ ସବୁଠୁ ବଡ ଚ୍ୟାଲେଞ୍ଜ କି, ସବୁ ବରିଷ୍ଠ ନେତାଙ୍କୁ କୌଣସି ନା କୌଣସି ଜାଗାରେ କିଛି ନା କିଛି ଦାୟିତ୍ୱ ଦେବା ପରେ ମଧ୍ୟ?
ନାଇଁ, ଦେଖନ୍ତୁ, ଗୋଟେ ନ୍ୟାସନାଲ ପାର୍ଟି, କଂଗ୍ରେସ ଗୋଟେ national party, we have a national general secretary, ଆମର ଜଣେ ନ୍ୟାସନାଲ ଇନଚାର୍ଜ ଅଛନ୍ତି। ଏତେ ବଡ ନାଇଁ, ବଡ leader- ଦେଖନ୍ତୁ, ନାଇଁ, ନିଶ୍ଚିତ ଭାବରେ ଗୋଟେ ଦଳ ଚାଲିବ, ଏ ତ ଗୋଟେ ୱାନ୍ ମ୍ୟାନ୍ ଶୋ ହଉନି ଏଠି କି ଜଣେ ଜଣେ ଲୋକ ଦଳ ଚଲଉଛି।
କିନ୍ତୁ ତାଙ୍କୁ ସମନ୍ୱୟ ହିସାବରେ ସମନ୍ୱୟ କମିଟିର ଅଧ୍ୟକ୍ଷ କରିବା, ସେ ସମନ୍ୱୟ ରକ୍ଷା କରିବେ ସାର୍।
ଏଟା ଗୋଟେ ବିଭିନ୍ନ ନେତା ଅଛନ୍ତି। କୋଉଠି କେତେବେଳେ ନାଇଁ, ଆଶଙ୍କା ବିଲକୁଲ ନାହିଁ, ଆଉ କୌଣସି ପ୍ରକାର ଆଶଙ୍କା ନାହିଁ।
ଏବେ ବି ମନରେ ଆଶଙ୍କା ଅଛି, ଏବେ ବି ମନରେ ଆଶଙ୍କା ଅଛି
ଆପଣ ଦେଖିବେ କୋଉଭଳି ଭାବରେ ଲୋକାଭିମୁଖୀ ହଉଛି, ଦଳ ସମନ୍ୱୟ ରହିବ ଏବଂ ଲୋକଙ୍କ ଦ୍ୱାରା ଆଦୃତ ନିଶ୍ଚିତ ଭାବରେ ହବ ଦଳ, ସେ ଆଶଙ୍କା ନାହିଁ। କିନ୍ତୁ ଇଏ ଗୋଟେ ରେସ୍ପନ୍ସିବିଲିଟି, ସବୁ ଲିଡରଙ୍କ ଭିତରେ ସମନ୍ୱୟ ରଖିବା ନିହାତି ଦରକାର। ଏବଂ ନିରଞ୍ଜନ ପଟ୍ଟନାୟକ ଜଣେ ଅନୁଭବୀ ରାଜନେତା ଓଡ଼ିଶାର, ତାଙ୍କର ମ୍ୟାନେଜରିଆଲ ସ୍କିଲ୍ ମଧ୍ୟ ଅଛି। Face value, base value with managerial skill, ସବୁ ପ୍ରକାର ଜିନିଷରେ ସେ ପାରଙ୍ଗମ ଅଛନ୍ତି। ତେଣୁ ମୁଁ ଭାବୁଛି ଇଏ ନିଶ୍ଚିତ ଭାବରେ କଲେକ୍ଟିଭ ରେସ୍ପନ୍ସିବିଲିଟି।
ଯେହେତୁ ବିଶ୍ୱ ମହାନ୍ତି, ଆମେ ଗୋଟିଏ ଦିନ ଦେଖୁ ଯେତେବେଳେ ପିସିସି ସଭାପତି ହିସାବରେ ଦାୟିତ୍ୱ ନେଲା ପରେ ନେତା ଭୁବନେଶ୍ୱର ଆସନ୍ତି, କଂଗ୍ରେସ ଭବନରେ ମାନସ ମନ୍ଥନ କରାଯାଏ, ବୈଠକ କରାଯାଏ, ସେଠି ନେତା କର୍ମୀ ବେଶ ଉତ୍ସାହିତ ଥାନ୍ତି, ଅନେକ ବହୁତ ବଡ଼ ବଡ଼ ଭାଷଣ ମଧ୍ୟ ଦିଅନ୍ତି, ସମସ୍ତଙ୍କୁ ଏକାଠି ରଖିକି ଆଗକୁ ବଢିବା କଥା କୁହାଯାଏ। କିନ୍ତୁ ତାର ଠିକ ପରଦିନ ଠାରୁ ଆଉ ଗୋଟିଏ ଭିନ୍ନ ଚିତ୍ର ସାର୍ ସବୁବେଳେ ଆମେ ଦେଖି ଆସିଛୁ ଏବଂ ପିସିସି ସଭାପତିର ପଦଟାକୁ ସବୁବେଳେ କଣ୍ଟକିତ ଆସନ ହିସାବରେ କୁହାଯାଏ, କାରଣ ଯିଏ ସେଇଠି ବସିଛନ୍ତି ତା ପରଦିନ ଦିଲ୍ଲୀ ଚଲୋ ଏଭଳି ଗୋଟିଏ ନାରା ସବୁବେଳେ ଶୁଣିବାକୁ ମିଳେ। ଏଇ କେସରେ ଠିକ ସେୟା ହବନି ତ?
ନାଇଁ,
ଏମାନଙ୍କ ଭିତରେ ଆଉ କେହି ଦିଲ୍ଲୀ ଯିବେ ନାହିଁ ବା ବର୍ତ୍ତମାନର ପିସିସି ସଭାପତିଙ୍କ ବିରୋଧରେ ଆଉ କେହି ସ୍ୱର ଉଠାଇବେ ନାହିଁ?
ଦେଖନ୍ତୁ, ଦିଲ୍ଲୀ କଂଗ୍ରେସର ହେଡକ୍ୱାର୍ଟର, କିଏ ଗଲା ନ ଗଲା ସେଇଟା ଗୋଟେ ବଡ ଜିନିଷ ନୁହେଁ।
କଂଗ୍ରେସ ଭିତରେ 1967ରେ ବି ବିଜୁ ବାବୁ ମହତାବଙ୍କ ଲଢ଼େଇ କୋଉ ସ୍ତରକୁ ଯାଇଥିଲା, ଇନ୍ଦିରା ଗାନ୍ଧୀଙ୍କୁ ମଧ୍ୟ ଏଠି ଇଏ ହେଇଥିଲା। ସିଏ କଂଗ୍ରେସର ଇଏ ପରମ୍ପରା ଭିତରେ ରହିଛି ଯେ ନେତାଙ୍କର ମାନେ ଏତେ ଡେମୋକ୍ରାଟିକ ସ୍ପେସ୍ ଅଛି କଂଗ୍ରେସ ପାର୍ଟି ଭିତରେ। ଇଏ କଥା କିଏ କଣ କହିବ ଅଲଗା କଥା, କିନ୍ତୁ 2019 ପର୍ଯ୍ୟନ୍ତ ସ୍ଥିର ନେତୃତ୍ୱ ଏବଂ ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଇଏ ନେତୃତ୍ୱ କଲେକ୍ଟିଭ ରେସ୍ପନ୍ସିବିଲିଟି। ନିରଞ୍ଜନ ବାବୁ ଅନୁଭବୀ ନେତା ଏବଂ ଏଥିରେ କୌଣସି ପ୍ରକାର ଆଉ ଆପଣଙ୍କୁ ଅସୁବିଧା ଦେଖିବେନି କି ଏ ଯୋଉ ଆଲୋଚନା ହେଇଛି।
6 ବର୍ଷ ତଳେ ଯୋଉ ନିଷ୍ପତ୍ତିଟି ହାଇକମାଣ୍ଡଙ୍କ ତରଫରୁ ସେହି ସମୟରେ ନିଆଯାଇଥିଲା, ବୋଧହୁଏ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଶେଷରେ ଏ ପ୍ରଶ୍ନଟି ମୁଁ ଆପଣଙ୍କୁ ରଖିବି, ଆଜିର ଦିନରେ କହିବାକୁ ପଡ଼ିବ କି ସେତେବେଳେ ନିଷ୍ପତ୍ତିଟି ଭୁଲ ଥିଲା? ଯଦି ସେହି ସମୟରେ ଏଭଳି ଗୋଟିଏ ନିଷ୍ପତ୍ତି ନିଆଯାଇ ନଥାନ୍ତା, ଆଜି ରାଜ୍ୟ ରାଜନୀତିର ଦିଶା ଅଲଗା ଥାନ୍ତା ଏବଂ କଂଗ୍ରେସ ଦଳର ସ୍ଥିତି ଅଲଗା ଥାନ୍ତା ବା ଭିନ୍ନ ଥାନ୍ତା।
ମୁଁ 2012 କଥା ତ କହିବିନି, କମ୍ ସେ କମ୍ 2 ବର୍ଷ ପୂର୍ବରୁ ଯଦି କିଛି ପରିବର୍ତ୍ତନ ହେଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଏ ନିଷ୍ପତ୍ତି ବେଟର ହେଇଥାନ୍ତା।
ପଞ୍ଚାୟତ ନିର୍ବାଚନ ପରେ।
ହାଉଏଭର, ସବୁ ପରିବର୍ତ୍ତନ ଗୋଟେ ଆଶା ସୃଷ୍ଟି କରେ। କଂଗ୍ରେସର ଯୋଉ ବର୍ତ୍ତମାନ ମୁଖପାତ୍ର ଯୋଉମାନେ ଅଛନ୍ତି, ତାଙ୍କର କଥାରୁ ଜଣାପଡୁଛି ସେ ଆଶା ସୃଷ୍ଟି କରିଛି ଏବଂ ଆଶା, ହୋପ୍ ଗୋଟେ ଟ୍ରେମେଣ୍ଡସ୍ ଶକ୍ତି ତାର ଥାଏ ଏବଂ ସେ ତାକୁ ବହୁତ ଆଗକୁ ନେଇଯାଏ। କିନ୍ତୁ ଏଠି ଓଡ଼ିଶା ସନ୍ଦର୍ଭରେ ମୁଁ କେବଳ ଆଶାକୁ ଦେଖୁନି, ଆଶଙ୍କାକୁ ମଧ୍ୟ ଦେଖୁଛି। ଆଶଙ୍କା କୋଉଥିପାଇଁ ମୋତେ ପଚାରିଲେ ମୁଁ କହିବି, କଂଗ୍ରେସର ଗୋଟେ ସାମୂହିକ ନେତୃତ୍ୱ ବା କଲେକ୍ଟିଭ ଲିଡରସିପ୍ର ସଂସ୍କୃତି ନାହିଁ। କିନ୍ତୁ ଏଠି ଯୋଉ ଜୁମ୍ବୋ ଅଫିସ ବିୟରର ମାନଙ୍କୁ ଗୋଟେ ସୁସମ୍ବଣ୍ଟନ କରାଯାଇଛି, ସେଥିରେ ମୁଁ ଦେଖୁଛି ଗୋଟେ ପ୍ରକାରର କଲେକ୍ଟିଭ ଲିଡରସିପ୍ର ଗୋଟେ ଢାଞ୍ଚା ଦିଆଯାଇଛି। କିନ୍ତୁ କଲେକ୍ଟିଭ ଲିଡରସିପ୍ର କଂଗ୍ରେସରେ କେବେ ବି ଆପଣ ଦେଖିବେ ଇତିହାସରେ ତାର ସଂସ୍କୃତି ନାହିଁ, ତାର କଲଚର ନାହିଁ। ସେଥିପାଇଁ ଗୋଟେ ଆଶଙ୍କା ମଧ୍ୟ ହେଉଛି, ଏ ପ୍ରକାରର ଯୋଉ ବିରାଟ ବିଶାଳ ଟିମ୍ ଗଠନ ହେଇଛି, ଜୁମ୍ବୋ ଟିମ୍, କଂଗ୍ରେସର ଜୁମ୍ବୋ ଟିମ୍, ଏଥିରେ କ୍ୟାପ୍ଟେନ କୁହାଯାଉଛି ନିରଞ୍ଜନ ପଟ୍ଟନାୟକକୁ, କିନ୍ତୁ ସେ ଜୁମ୍ବୋ ଟିମ୍ରେ ଅନେକ ଜୁମ୍ବୋ ଅଛନ୍ତି ଏବଂ ସେଥିପାଇଁ ଆଶଙ୍କା ମଧ୍ୟ ହେଉଛି। କିନ୍ତୁ ମୁଁ ଯୋଉଟା କହିଲି, କୌଣସି ବି ପରିବର୍ତ୍ତନ ଗୋଟେ ଆଶା ସୃଷ୍ଟି କରେ। ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ଆଶା ସୃଷ୍ଟି ହେଇଛି ଏବଂ ତା ମଧ୍ୟରେ ଆଶଙ୍କା ମଧ୍ୟ ଉଙ୍କି ମାରୁଛି।
ଶନିବାର ଆଉ ରବିବାର ଏଇ 2 ଦିନ ଉପରେ ନିହାତି ନଜର ରହିବ। ଏଇ 2 ଦିନ କଂଗ୍ରେସ ନେତାମାନଙ୍କର ଆଭିମୁଖ୍ୟ କେଉଁଭଳି ଭାବରେ ଦେଖିବାକୁ ମିଳୁଛି ଆଉ ଭୁବନେଶ୍ୱରରୁ ଯୋଉ ବାର୍ତ୍ତା ତିଆରି କରାଯାଉଛି ଏହା ସୁଦୂର ପ୍ରସାରୀ ହେଉଛି କି ନାହିଁ ଏବଂ କଂଗ୍ରେସ କର୍ମୀଙ୍କ ମନରେ ଜୋଶ ଭରି ପାରୁଛି କି ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱ ମହାନ୍ତି, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ ଏବଂ ଶ୍ରୀଯୁକ୍ତ ଅନନ୍ତ ସେଠୀ, ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।